ଆର୍ୟନଙ୍କୁ ମିଳିଲାନି ପୁଣି ବେଲ୍। ଯାହା ଜାମିନ ଆବେଦନ କରିଥିଲେ, କିନ୍ତୁ ତାହା ଖାରଜ ହୋଇଛି। ଏମିତିକି ଅରବାଜ ମର୍ଚାଣ୍ଟଙ୍କ କଥା କୁହନ୍ତୁ ବା ମୁନମୁନ ଧମେଚାଙ୍କ କଥା କୁହନ୍ତୁ, ଏମାନଙ୍କର ମଧ୍ୟ ଜାମିନ ଆବେଦନ ଖାରଜ ହେଇଛି। କିନ୍ତୁ ଏସବୁ ଭିତରେ ଦିୱାଲି ପୂର୍ବରୁ ବା ଦୀପାବଳି ପୂର୍ବରୁ ଯାହା ମୁକୁଳିବାକୁ ଯଥାସମ୍ଭବ ଚେଷ୍ଟା ଚଳାଇଛନ୍ତି, ଯାହା ଆର୍ୟନ ଖାନ କେମିତି ମୁକୁଳି ଆସିବେ ସେ ନେଇ ପ୍ରୟାସ ମଧ୍ୟ ଜାରି ରହିଛି। ତେବେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଝଟକା ପୁଣି ଲାଗିଛି। ଏନ୍ଡିପିଏସ୍ କୋର୍ଟ ପୁଣି ଥରେ ତାଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି। ଆର୍ୟନଙ୍କ ସମେତ ତାଙ୍କର ଦୁଇ ସାଙ୍ଗ ଅରବାଜ ମର୍ଚେଣ୍ଟ ଓ ମୁନମୁନ ଧମେଚାଙ୍କ ଜାମିନ ବି ଖାରଜ ହୋଇଛି। ଏବେ ଆର୍ୟନ ଖାନ ଜାମିନ ପାଇଁ ମୁମ୍ବାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଜଣାପଡ଼ିଛି। ସେପରି ଜାମିନ ଖାରଜ ପରେ ମୁମ୍ବାଇର ଏନ୍ସିବି ଜୋନାଲ ହେଡ୍ ସମୀର ୱାଙ୍ଖେଡ଼େ ବି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି ଯେ ସତ୍ୟମେବ ଜୟତେ। ତେବେ ଏସବୁ ଭିତରେ ଆର୍ୟନ ଖାନଙ୍କ ଜାମିନ ପାଇଁ ମୁମ୍ବାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ତାଙ୍କ ଓକିଲ, ଯାହା ବର୍ତ୍ତମାନ ସମୟରେ ଜଣାପଡ଼ିଛି। ତେବେ ଯଦି ଆମେ ଦେଖିବା ତାହେଲେ ଆର୍ୟନ ଖାନ ବଲିଉଡର ନବାଗତ ଅଭିନେତ୍ରୀଙ୍କ ସହିତ ଚାଟ୍ କରୁଥିବାର ପ୍ରମାଣ ରହିଛି। ଗୋଟିଏ ଜିନିଷ ରହିଛି, ହ୍ୱାଟ୍ସଆପ୍ ଚାଟ୍କୁ ଯଦି ଆମେ ଦେଖିବା ତାହେଲେ ଏନ୍ସିବି ଯାହାକି ଆର୍ୟନଙ୍କର ତାକୁ ଦାଖଲ କରିଥିଲେ ଯାହା ହ୍ୱାଟ୍ସଆପ୍ ଚାଟ୍ କୋର୍ଟରେ, ସେତେବେଳେ ଆର୍ୟନ ଖାନଙ୍କର ବଲିଉଡର ନବାଗତ ଅଭିନେତ୍ରୀଙ୍କ ସହିତ ଚାଟ୍ କରୁଥିବା ନେଇ ପ୍ରମାଣ ମିଳିଛି। ଏହାର ତଦନ୍ତ ହେବା ଦରକାର ବୋଲି ଯାହା କୁହାଯାଇଛି, କାରଣ ଏହି ଚାଟ୍ରେ ଆର୍ୟନଙ୍କର ଡ୍ରଗ୍ସ ଲିଙ୍କ ରହିଛି, ଆର୍ୟନଙ୍କର ଅନ୍ତର୍ଜାତୀୟ ଡ୍ରଗ୍ସ ପେଡଲରଙ୍କ ସହ ସମ୍ପର୍କ ରହିଛି। ତେବେ ସମ୍ପର୍କ ଆଧାରରେ ବର୍ତ୍ତମାନ ସମୟରେ ବେଲ୍ ମିଳିପାରୁନାହିଁ। ଏନେଇ ଅଧିକ ଆଲୋଚନା କରିବା, ଯେମିତିକି ବର୍ତ୍ତମାନ ସମୟରେ କାହିଁକି ବାରମ୍ବାର ବେଲ୍ ଖାରଜ ହେଉଛି, କୋଉଠି ଅସୁବିଧା ରହୁଛି, କ'ଣ ବାଧକ ସାଜୁଛି, ସେ ନେଇ ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଚାନ୍ଦ, ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ବାରମ୍ବାର ବା ପୁଣି ଥରେ ତାଙ୍କର ଜାମିନ ଆବେଦନ ଖାରଜ ହେଇଯାଇଛି ଆର୍ୟନ ଖାନଙ୍କର। ଖାଲି ଗୋଟିଏ ଜିନିଷ ରହୁଛି ଯେ ଡ୍ରଗ୍ସ ପେଡଲରଙ୍କ ସହିତ ତାଙ୍କର ସମ୍ପର୍କ ରହିଛି, ତାଙ୍କର ଅନ୍ତର୍ଜାତୀୟ ସମ୍ପର୍କ ରହିଛି, ଗୋଟେ ଏଇ ଆଧାରରେ ତାଙ୍କୁ ବେଲ୍ ମିଳୁନି। ତ କେସ୍ଟି ବର୍ତ୍ତମାନ ସମୟରେ ଆପଣ କିଭଳି ଦେଖୁଛନ୍ତି ଏହାକୁ?
ପ୍ରଥମ କଥା ହଉଛି ଯେ ଆର୍ୟନ ଖାନ ନାଁରେ କେବଳ ଯେ ସେ ଡ୍ରଗ୍ସ ନଉଥିଲେ, ଯାହାକି 27 ଧାରା, ଏନଡିପିଏସ୍ ଆକ୍ଟର 27 ଧାରା ଅନୁସାରେ ଆସୁଛି, ସେଟା ନାହିଁ। ତା ଏଗେନଷ୍ଟ ମଧ୍ୟ ଆସିଛି ଯେ ସେ ଯୋଉ ଡ୍ରଗ୍ସ ପେଡଲରଙ୍କ ସାଙ୍ଗରେ ତାର ସମ୍ପୃକ୍ତି ଥିଲା ଏବଂ ଇଣ୍ଟରନ୍ୟାସନାଲ ଡ୍ରଗ୍ସ ପେଡଲର ଯୋଉମାନେ ଅଛନ୍ତି ତାଙ୍କଠାରୁ ମଧ୍ୟ ତାଙ୍କର ସମ୍ପୃକ୍ତି ଥିଲା। ଏବଂ ଆଜି ଯୋଉ ନୂଆ ଖୁଲାସା କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଯେ ତାଙ୍କର ଯୋଉ ଅଭିନେତ୍ରୀଙ୍କ ସାଙ୍ଗରେ ଚାଟିଂ ଥିଲା ଏବଂ ତା ଫଳରେ ତାଙ୍କ ସାଙ୍ଗରେ ମଧ୍ୟ ଗୋଟେ ଲିଙ୍କ ଥିଲା। ତେଣୁ ଏଠୁ ଜଣାପଡୁଛି ୟାକୁ ଯଦି ସପ୍ଲାୟର ହିସାବରେ ମଧ୍ୟ କରାଯାଉଛି, କେବଳ ଯେ କନଜ୍ୟୁମ କରିବା ପାଇଁ, ନିଜେ ଖାଇବା ପାଇଁ ନଥିଲା। ଯଦି ଖାଇବା ପାଇଁ ହେଇଥିଲେ ସର୍ବାଧିକ 1 ବର୍ଷ ଜେଲ ଦଣ୍ଡ ଥିଲା, ଯୋଉଟାକି ବେଲେବୁଲ, ବେଲ୍ ମିଳିଯାଇଥାନ୍ତା। ତାଙ୍କୁ ବର୍ତ୍ତମାନ 21B ରେ କରାଯାଇଛି ଯେ ସିଏ ଯୋଉ ଡ୍ରଗ୍ସକୁ ତାକୁ ମାନେ ଗୋଟେ ଟ୍ରାନ୍ସପୋର୍ଟ କରୁଥିଲେ ଏବଂ ଅନ୍ୟ ମଧ୍ୟ ଦଉଥିଲେ। ତେଣୁ ଏଇଟା ହଉଛି ଗୋଟେ ଗୁରୁତର ଅଭିଯୋଗ, ଯୋଉଥିରେ ସର୍ବାଧିକ 10 ବର୍ଷ ଜେଲ ଦଣ୍ଡ ଅଛି, ଯୋଉଥିପାଇଁ କି ତାଙ୍କୁ ମାନ୍ୟବର ଲୋଅର କୋର୍ଟ, ଯୋଉ ଡିଷ୍ଟ୍ରିକ୍ଟ କୋର୍ଟ, ସେସନ୍ସ ଜଜ୍ ତାଙ୍କୁ ବେଲ୍ ଦେଲେ ନାହିଁ। ତେବେ ହାଇକୋର୍ଟରେ ବର୍ତ୍ତମାନ ଯେହେତୁ ଏନଡିପିଏସ୍ ତିନି ଭାଗରେ ବିଭକ୍ତ, ଗୋଟେ ହଉଛି small quantity, commercial small quantity ହଉଛି 5 ଗ୍ରାମ, କମର୍ସିଆଲ କ୍ୱାଣ୍ଟିଟି ହଉଛି 250 ଗ୍ରାମ। ତ ସ୍ମଲ୍ ଆଉ ଯୋଉଟା ମଝିଟା ରହିଲା, in between small and commercial quantity, ସେଇ ତା ଧାରା ତାଙ୍କୁ ପକାଯାଇଛି। ଏବଂ ଯୋଉଟାକି 37 ଗୁଡ଼ା ଅଛି, ଯୋଉଟାକି ଗୋଟେ ଡ୍ରାକୋନିଆନ ବାର ଅଛି, ଯାହାଦ୍ୱାରା କି ଗୋଟେ ଏନଡିପିଏସ୍ କେସରେ ସହଜରେ ଯୋଉ ଲୋକ କମର୍ସିଆଲ କ୍ୱାଣ୍ଟିଟି ବା ସ୍ମଲ୍ କ୍ୱାଣ୍ଟିଟି ଉପରକୁ ରଖିଥାନ୍ତି, ମାଦକ ଡ୍ରଗ୍ସ ଟ୍ରାନ୍ସପୋର୍ଟ ହେଇଯାଇଥାଏ, ତ ବେଲ୍ ମିଳେ ନାହିଁ। ତ ଯେହେତୁ 21Bଟା ଅଛି, ସେଟା 37ଟା ଆପ୍ଲିକେବଲ ନୁହେଁ, ଯେହେତୁ କମର୍ସିଆଲ କ୍ୱାଣ୍ଟିଟି ନୁହେଁ, ତେଣୁ ବେଲ୍ ମିଳିବ। କିନ୍ତୁ ନିଶ୍ଚିତ ଭାବେ ଯେହେତୁ ସେସନ ଜଜଙ୍କ ପାଖରେ ବର୍ତ୍ତମାନ ଅଭିଯୋଗ ଅଛି ଏବଂ ସେ କିଛି ପେଡଲରଙ୍କ ସାଙ୍ଗେ ସମ୍ପୃକ୍ତି ଅଛି, ତାରି ଆଧାରରେ ବର୍ତ୍ତମାନ ଲୋଅର କୋର୍ଟ ଖାରଜ ହେଇଛି, ହାଇକୋର୍ଟରେ ତାଙ୍କୁ ବୋଧେ ବେଲ୍ ମିଳିଯିବ।
ଆଜ୍ଞା, ତ ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ଗୋଟେ ଆଶା କରାଯାଉଛି ହାଇକୋର୍ଟରେ ହୁଏତ ତାଙ୍କୁ ବେଲ୍ ମିଳିପାରେ, କିନ୍ତୁ ବର୍ତ୍ତମାନ ସମୟରେ ଏ ଘଟଣା ନେଇ ହାଇକୋର୍ଟର ଦ୍ୱାରସ୍ଥ ହେବେ ତାଙ୍କ ଓକିଲ ଏବଂ ବର୍ତ୍ତମାନ ପୁଣି ଥରେ ତାଙ୍କ ଜାମିନ ଆବେଦନ ଯେମିତିକି ଖାରଜ ହୋଇଯାଇଛି, ଯେମିତି ଆମେ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ତମାମ ଆଲୋଚନା ପାଇଁ।